ନାରାୟଣପାଟଣାରେ ଚାଷୀମୂଲ୍ୟ ଆଦିବାସୀ ସଂଘର ବିଶାଳ ସମାବେଶ। ସଂଘର ସଭାପତି ନାଚିକା ଲିଙ୍ଗାଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଶହ ଶହ ସମର୍ଥକ ସାମିଲ ହୋଇଛନ୍ତି। ଆଦିବାସୀଙ୍କ ଉପରୁ ମିଥ୍ୟା ମାମଲା ପ୍ରତ୍ୟାହାର ଏବଂ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ନାଚିକା ଦାବି କରିଛନ୍ତି। ଅପହୃତ ବିଧାୟକଙ୍କ ମୁକ୍ତି ପାଇଁ ଚାଷୀମୂଲ୍ୟ ଆଦିବାସୀ ସଂଘ ମଧ୍ୟସ୍ଥତା କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବିଧାୟକଙ୍କ ଅପହରଣକୁ 15 ଦିନ ବିତିଛି, ହେଲେ ତାଙ୍କ ମୁକ୍ତି ନେଇ କୌଣସି ବାଟ ପାଉନାହାନ୍ତି ସରକାର। ଅପରପକ୍ଷରେ ବିଧାୟକଙ୍କ ମୁକ୍ତି ନେଇ ପଥ ପରିଷ୍କାର ହୋଇନାହିଁ ବୋଲି ଚାଷୀ ମୂଲିଆ ସଂଘର ନେତା ନାଚିକା ଲିଙ୍ଗା କହିଛନ୍ତି। ଚାଷୀ ମୂଲିଆ ସଂଘର ଏକ ସମାବେଶରେ ଏହା କୁହାଯାଇଛି। କେବଳ 15 ଜଣ ନୁହେଁ, ମାଲକାନଗିରି ଓ କୋରାପୁଟ ଜେଲରେ ବନ୍ଦୀ ଥିବା ସଂଘର ସମସ୍ତ ସମର୍ଥକଙ୍କୁ ମୁକ୍ତି କରିବା ସହ ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ନାଚିକା ଲିଙ୍ଗା।
ଦେଖନ୍ତୁ, 15 ଜଣକୁ ଛାଡ଼ିଦେଲେ ହେବ ନାହିଁ। ବର୍ତ୍ତମାନ ଯୋଉ ଆମର ଲୋକଙ୍କର ମତ, ଆଜି ହଜାର ହଜାର ଲୋକଙ୍କୁ କେସ୍ ବାହାରେ ଅଛନ୍ତି, ବାସ୍ତୁ ସେ କେସ୍ ଉଠାଯାଉ। ସେ କେସ୍ ଉଠେଇଲା ପର୍ଯ୍ୟନ୍ତ ସେ ଦାବି ପୂରଣ ହେବ ନାହିଁ।
ଖାଲି ଏତିକି ନୁହେଁ, ପୁରୁଣା ଦାବିକୁ ମଧ୍ୟ ଦୋହରାଇଛି ଚାଷୀ ମୂଲିଆ ଆଦିବାସୀ ସଂଘ। ଅଞ୍ଚଳକୁ ନିଶାମୁକ୍ତ କରିବା ସହ ଗତି ଶ୍ରମିକ ପ୍ରଥା ବନ୍ଦ କରିବାକୁ ଦାବି ହୋଇଛି। ଏହାଛଡ଼ା ସରକାର ଘୋଷଣା କରିଥିବା ମୁକ୍ତି ତାଲିକାରେ ଗଣନାଥ ପାତ୍ରଙ୍କ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ସଂଘ।
ସେ ହେଉଛି ବୟସ୍କ ଲୋକ, ବୁଦ୍ଧିଜୀବୀ ଲୋକ, ସେମାନଙ୍କୁ ନିର୍ଯାତନା ଭାବରେ ରଖାଯାଉଛି। ସେଥିପାଇଁ ତୁରନ୍ତ ସେମାନଙ୍କୁ ଗଣନାଥ ପାତ୍ରକୁ ଖଲାସ କରିଥାନ୍ତେ, ସମସ୍ତଙ୍କର କେସ୍ ଯଦି ଉଠାଇଥାନ୍ତେ, ସେ ହିଁ ଆମର ଉଦ୍ଦେଶ୍ୟ। ତାଇ ମାନେ ଆମର ସମ୍ଭବ ହେବ ନା, ସରକାରଙ୍କର ଆମେ ମାନିପାରୁନା।
ସରକାର ଦାବି ପୂରଣ କରିବା ଦିଗରେ ବିଫଳ ହେଲେ ବିଧାୟକ ଇସ୍ତଫା ଦେବା ଦରକାର ବୋଲି ଚାଷୀ ମୂଲିଆ ଆଦିବାସୀ ସଂଘ କହିଛି। ନାରାୟଣପାଟଣାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଏସ୍ ଅରୁଣ କୁମାର, ପୀତବାସ ତୁଳ ଓ ଦେବବ୍ରତ ସାନଙ୍କ ରିପୋର୍ଟ, କନକ ଟିଭି।